କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବରେ ଘୋଷଣା କରିସାରିଛନ୍ତି ସରକାର ଏବଂ ଦିଲ୍ଲୀ ସରକାର କୁହନ୍ତୁ, ହରିୟାଣା ସରକାର ହୁଅନ୍ତୁ, ବିଭିନ୍ନ ପ୍ରକାର ମହାମାରୀ ଘୋଷଣା କରିଲା ପରେ ଏହାକୁ ଓଡ଼ିଶା ସରକାର ମଧ୍ୟ ଏହାକୁ ନେଇକି ଆଗକୁ ଆସିଛନ୍ତି। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱରରୁ ଗୋଟେ ସ୍କୁଲ ଆଗରେ ଅଛନ୍ତି ଦ୍ୱିତୀ ଏବଂ ସିଧାସଳଖ ଦ୍ୱିତୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କରୋନା ପାଇଁ ଯେଉଁ ପ୍ରକାର ଏମର୍ଜେନ୍ସି ବା ଗୋଟେ ଜରୁରୀକାଳୀନ ସ୍ଥିତି ସୃଷ୍ଟି ହେଇଛି, ସରକାର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ସବୁ ସମାବେଶକୁ ବନ୍ଦ କରିବାକୁ ଘୋଷଣା କରିସାରିଲେଣି। ପରୀକ୍ଷା କିନ୍ତୁ ଯଥାରୀତି ହେବ ଏକଥା କୁହାଯାଉଛି। ବର୍ତ୍ତମାନ ସ୍ଥିତି କ'ଣ? ପିଲାମାନେ ଏବଂ ତାଙ୍କ ଅଭିଭାବକମାନେ ଏ ନେଇକି ସବୁ ଖବର ପାଇସାରିଲେଣି ତ?
ଦେଖନ୍ତୁ, ଆମେ ତ ଆସିକି ପହଞ୍ଚୁ ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ଏବଂ ଏଠି ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ତା ସହିତ ପିଲାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ରିସେସ୍ ଅଛି, ସମସ୍ତେ ଖାଇବା ପାଇଁ ଆସିଛନ୍ତି। ୟା ପରେ ବଡ଼ ପିଲାମାନେ ସମସ୍ତେ ଆସିବେ ଖାଇବା ପାଇଁ। କିନ୍ତୁ ଅଜବ ଗୋଟେ ସ୍ଥିତି ଏଠି ଦେଖିବାକୁ ମିଳିଲା। ଛୋଟ ଛୋଟ ଛୁଆ ହାତକୁ ସେମାନେ ମକଚିକି ପୁରା ସଫା କଲେ। ପ୍ରଥମେ ସାବଲନ ଦିଦି ଧରିଛନ୍ତି ଏବଂ ସାବଲନରେ ସେମାନେ ହାତ ଧୋଇବା ପରେ ସମସ୍ତେ ଖାଇବା ପାଇଁ ବସିଛନ୍ତି ଏବଂ ଏମାନେ ଆଉ କାଲିଠୁ ଆସିବେନି 31 ମାର୍ଚ୍ଚ ପର୍ଯ୍ୟନ୍ତ। ଏବଂ ନବମ ଶ୍ରେଣୀ ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ଆପଣ ଦେଖିପାରୁଥିବେ ସେମାନେ ଠିଆ ହେଇଛନ୍ତି, ସେମାନଙ୍କ ପରୀକ୍ଷା କିନ୍ତୁ କଣ୍ଟିନ୍ୟୁ କରିବ। ଆମ ସହିତ ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି ଛୁଟି ପାଇଁ, ଆପଣଙ୍କ ପାଖରେ ଅର୍ଡର ପହଞ୍ଚିଲାଣି କି?
ନାଇଁ, ଆମ ପାଖରେ କିଛି ଅର୍ଡ଼ର ପହଞ୍ଚିନି। ଯେହେତୁ ଡିସିସନଟା ଆଜି ନେଇଛୁ ବୋଲି ଆପଣଙ୍କଠୁ ଆମେ ଶୁଣିଛୁ, ତେଣୁ ଅର୍ଡ଼ର କିଛି ଆସିନି ଆମ ପାଖକୁ।
ଆସିଲେ କ'ଣ କରିବେ?
ଆସିଲେ ଯାହା ସରକାରଙ୍କର ନିଷ୍ପତ୍ତି ଆମେ ତାକୁ ମାନିବୁ। ହଁ, ସ୍କୁଲ ଯଦି ସସ୍ପେଣ୍ଡ କରାହେଇଛି, ଡିକ୍ଲେୟାର କରାହେଇଛି, ତାହେଲେ ସ୍କୁଲ ସସ୍ପେଣ୍ଡ ରହିବ। ଯେପର୍ଯ୍ୟନ୍ତ ସରକାର ଆଦେଶ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ।
ଏ ନେଇକି ଆପଣଙ୍କ DO ଏପର୍ଯ୍ୟନ୍ତ ଆପଣଙ୍କୁ କିଛି ହ୍ୱାଟ୍ସଆପ୍ରେ କମ୍ୟୁନିକେଟ୍ କଲେଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି। ଯଦି ହେଇଥିବ ତାହେଲେ ଆଗକୁ କରିବେ ସେମାନେ। କଲେ ଆମେ ସେଇ ନିଷ୍ପତ୍ତି ତାଙ୍କର ମାନି ନେବୁ।
ପରୀକ୍ଷା ଚାଲିଛି?
ପରୀକ୍ଷା ବର୍ତ୍ତମାନ ନବମ ଶ୍ରେଣୀଟା ଚାଲିଛି, ବୋଧହୁଏ ନବମ ଶ୍ରେଣୀଟା ଚାଲିବ। ତେବେ ଛୋଟ ପିଲାମାନଙ୍କର ଯଦି ଛୁଟି ହେଇଯିବ ତାହେଲେ ପରୀକ୍ଷା ପରବର୍ତ୍ତୀ ଅବସ୍ଥାରେ ସରକାର ନିଷ୍ପତ୍ତି ନେଇକି ଯେବେ କରିବେ।
ନେକ୍ସଟ ପରୀକ୍ଷା ଅଛି 17 ତାରିଖ ପରୀକ୍ଷା।
ନେକ୍ସଟ 17 ତାରିଖରେ ଛୋଟ ପିଲାଙ୍କର ଥିଲା, 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ହଁ, ସେଇଟା ଯଦି ବନ୍ଦ ହେଇଯିବ ତାହେଲେ ପରବର୍ତ୍ତୀ ପରେ ଯେତେବେଳେ ପରିସ୍ଥିତି ସୁଧୁରିଯିବ ସେତେବେଳେ ହେଇପାରେ।
ଖରା ଛୁଟିଟା ସାର୍ କେଉଁ ସମୟରେ ଦିଆଯାଉଥିଲା? ଠିକ୍ ଏଇ ସମୟରେ ବୋଧେ?
ନାଇଁ, ଖରା ଛୁଟିଟା ଆମର ମେ ମାସରେ ହୁଏ। ଯଦି ଅତ୍ୟଧିକ ଖରା ହୁଏ ତାହେଲେ ଏପ୍ରିଲ ଅଧାରୁ ଛୁଟି ହେଇଯାଏ।
କିନ୍ତୁ ଏଥର କରୋନା ପାଇଁ ଟିକେ ଆଗତୁରା ଛୁଟି ହେଇଯାଇଛି। ନବମ ଶ୍ରେଣୀର କିଛି ପିଲା ଅଛନ୍ତି, ପଚାରିବା। ଏବେ ପରୀକ୍ଷା ଚାଲିଛି, ଆଉ କେତେ ଦିନ ରହିଲା ପରୀକ୍ଷା?
ଆଜ୍ଞା ସାର୍। ଆଉ 3 ଦିନ ଅଛି।
କ'ଣ କହିବ?
ଆଉ 3 ଦିନ ପରୀକ୍ଷା ଅଛି।
କରୋନା ପାଇଁ ସବୁ କ'ଣ ଶିଖାଯାଇଛି ତମକୁ?
ନିଶ୍ଚିତ ଦ୍ୱିତୀ, ନିଶ୍ଚିତ ପିଲାମାନଙ୍କର ଗୋଟେ ଚିନ୍ତା ବଢ଼ିଯାଇଥିବ।
ଆମକୁ।
ପରୀକ୍ଷା ତ ଯଥାରୀତି ଆଗକୁ ବି ଯିବ। ଲକ୍ଷ୍ମୀଧରଙ୍କ ପାଖରେ କିଛି ସୂଚନା ଆମକୁ ଯାହା ଅଛି କହିବା ପାଇଁ, ଲକ୍ଷ୍ମୀଧର, କ'ଣ ନୂଆ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ମୁଁ ତାଜା ସୂଚନା ଦେବାକୁ ଚାହୁଁଛି। ବର୍ତ୍ତମାନ ବିଧାନସଭା ବନ୍ଦ କରାଯାଇଛି। 30 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ସ୍ଥଗିତ ରଖିଛନ୍ତି, ମୁଲତବୀ ରଖିଛନ୍ତି ବାଚସ୍ପତି। ତେଣୁ ଯେଉଁ ସରକାରୀ ଦଳ ମୁଖ୍ୟ ଯେଉଁ ପ୍ରସ୍ତାବ ଆଣିଥିଲେ କରୋନା ପାଇଁ ବିଧାନସଭାକୁ 30 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଉ, ମୁଲତବୀ ରଖାଯାଉ, ସେ ସର୍ବସମ୍ମତିକ୍ରମେ ଗ୍ରହଣ ହେଇଛି। ବିରୋଧୀ ଅପୋଜ କରିବା ସତ୍ତ୍ୱେ ବି ଯେହେତୁ ସରକାରୀ ଦଳ ସଦସ୍ୟ ଏ ଆଗତ କରିଥିଲେ ଏବଂ ଏହାର ସଂଖ୍ୟା ଅଧିକ ରହିଛି, ଅପୋଜ କଲେ ମଧ୍ୟ ବିଧାନସଭାକୁ କରୋନା କିଭଳି ଭାବେ ରକ୍ଷା ପାଇପାରିବେ ସମସ୍ତେ, ସେଥିପାଇଁ ସେ ଦୃଷ୍ଟିକୋଣରୁ ବିଧାନସଭାକୁ 30 ତାରିଖ ପର୍ଯ୍ୟନ୍ତ ମୁଲତବୀ ରଖିଛି ବାଚସ୍ପତି।
ନିହାତି।
ଏଇଥିପାଇଁ ମୁଲତବୀ ରଖାଯାଇଛି ଯେହେତୁ ପ୍ରୋଟୋକଲରେ ରହିଛି ଯେ ଏବଂ ସରକାର ମଧ୍ୟ ନିର୍ଦ୍ଦେଶନା ଜାରି କରିଛନ୍ତି ଯେ ସମାବେଶ ହେଇପାରିବ ନାହିଁ, କୌଣସି ପ୍ରକାର ଲୋକ ଗ୍ୟାଦରିଂ ହେଇପାରିବେ ନାହିଁ। ଯେହେତୁ ବିଧାନସଭା ଆସିଲେ ଏଠି ବିଧାନସଭା ବସିବା ସହିତ ବାହାରେ ଅନେକ ଆନ୍ଦୋଳନ ହେଉଛି, ଅନେକ ଲୋକ ଏକଜୁଟ ହେଉଛନ୍ତି, ସେସବୁ କେଜାଣି କରୋନା ପ୍ରଭାବ ପଡ଼ିପାରେ, କେଜାଣି କରୋନା ବ୍ୟାପିପାରେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସେ ଦୃଷ୍ଟିକୋଣରୁ ବିଧାନସଭାକୁ ମାର୍ଚ୍ଚ 31 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। 30 ତାରିଖରେ ଯଦି ଖୋଲିବ ବିଧାନସଭା, ସେଦିନ ବଜେଟ୍ ଗିଲୋଟିନରେ ସବୁ ବିଭାଗର ବଜେଟ୍ ପାରିତ ହେବା ସହିତ 31 ତାରିଖ ଦିନ ବ୍ୟୟ ମଞ୍ଜୁର ବିଲ୍ ଆଗତ ହେବ।
ନିହାତି। ହଁ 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 ହଁ
ସେଦିନ ବ୍ୟୟ ମଞ୍ଜୁର ବିଲ୍ ପାରିତ ହେଲା ସହିତ ବଜେଟ୍ ମଧ୍ୟ ପାରିତ ହେବ।
ନାଇଁ ଲକ୍ଷ୍ମୀଧର, ଆଉ ଟିକେ ସ୍ପଷ୍ଟ କରିଦେବା, 30 ତାରିଖ ଖୋଲିବାକୁ ଯାଉଛି ନା 30 ତାରିଖ ପର୍ଯ୍ୟନ୍ତ ସସ୍ପେଣ୍ଡେଡ ରହିବ ବା ମୁଲତବୀ ରହିବ, 31 ତାରିଖରେ ଖୋଲିବ?
ତେଣୁ
ଏଇଟାକୁ ଆଉ ଥରେ ଟିକେ ସ୍ପଷ୍ଟ କରିଦେବା।
ଦେଖନ୍ତୁ, 30 ତାରିଖ ବିଧାନସଭା ଖୋଲା ରହିବ। 30, 31 2 ଦିନ ବିଧାନସଭା ଚାଲିବ।
ଓକେ,
ବଜେଟ୍ ପାରିତ ଅଛି, ଯେହେତୁ ଗିଲୋଟିନରେ ବଜେଟ୍ ପାରିତ ହେବ, 31 ତାରିଖ ଦିନ ବ୍ୟୟ ମଞ୍ଜୁର ବିଲ୍ ଆସିବ।
ତେଣୁ କୁହାଯାଇପାରିବ 29 ତାରିଖ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଇତିଶ୍ରୀ।
ବର୍ତ୍ତମାନ ଯାହା ବଡ଼ ଖବର, ତାଜା ଖବର ଲକ୍ଷ୍ମୀଧର ସିଧାସଳଖ ବିଧାନସଭା ଭିତରୁ ଦଉଛନ୍ତି ଯେ ଯେଉଁ ପ୍ରସ୍ତାବ ଆଣିଥିଲେ ମୁଖ୍ୟ ସଚେତକ, ସରକାରୀ ଦଳର ମୁଖ୍ୟ ସଚେତକ, ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ବିପର୍ଯ୍ୟୟ ହିସାବରେ କରୋନାକୁ, ଯେ ଏଟାକୁ 29 ତାରିଖ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯିବା ପାଇଁ ପ୍ରସ୍ତାବ ରଖିଥିଲେ, ବିରୋଧୀ ଯଥାରୀତି ଭାବରେ ବିରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ତାଜା ଖବର ଆସି ପହଞ୍ଚୁଛି, 29 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖାଯାଇଛି।
30, 31 ତାରିଖରେ ଯେଉଁଟା ବ୍ୟୟ ମଞ୍ଜୁରୀ ବିଲ୍ ସବୁ ଆସିବ, ତାକୁ ନେଇକି ଯଥାରୀତି ଯେଭଳି ଭାବରେ ଚାଲିବା କଥା ଗୃହ ଚାଲିବ ଏବଂ 30, 31 ତାରିଖରେ ବିଧାନସଭା ଆରମ୍ଭ ହୋଇଯିବ, ପୁଣି 30 ତାରିଖରୁ ଆରମ୍ଭ ହେବ।